ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ। ଆପାତକାଳୀନ ପରିସ୍ଥିତି ପାଇଁ ପ୍ରଥମ ଥର ଭୁବନେଶ୍ୱରରେ ମୁତୟନ ହେବେ ଜାତୀୟ ନିରାପତ୍ତା ବାହିନୀ ବା ଏନ୍ଏସ୍ଜି। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଯଦିଓ ସେପରି କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଗୁଇନ୍ଦା ସୂଚନା ନଥିବା ପୋଲିସ କମିଶନର କହିଛନ୍ତି, ତଥାପି ପରେଡ୍ ବେଳେ ଏନ୍ଏସ୍ଜି ମୁତୟନ ବହୁ ଗୁରୁତ୍ୱ ବହନ କରୁଛି। ତେବେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ମହାତ୍ମାଗାନ୍ଧୀ ମାର୍ଗ। ସିସିଟିଭି ସ୍କାନରରେ ପୁରା ପରେଡ୍ ସ୍ଥଳ ରହିବ। କ୍ୱିକ୍ ଆକ୍ସନ ଟିମ୍ ମୁତୟନ ରହିବେ। Anti bomb squad, rooftop security ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପରେଡ୍ ବେଳେ 150ରୁ ଅଧିକ ପୋଲିସ ଅଫିସର ନିୟୋଜିତ ରହିବେ। ଚଳିତ ଥର ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ଏସ୍ ସି ଜମିର ଅଭିବାଦନ ଗ୍ରହଣ କରିବେ। ମୋଟ 76ଟି ଟ୍ରୁପ୍, 7ଟି ପ୍ରଜ୍ଞାପନ ମେଢ଼ ଏବଂ ବିଭିନ୍ନ ଦଳ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ରହିଛି।
MG ରୋଡରେ CCTV ଲଗାଯାଇଛି। ସେ ଏଣ୍ଟାୟାର ଭେନ୍ୟୁ ଆମର CCTV coverage ଭିତରେ ରହିବ। ବିଭିନ୍ନ ଜାଗାରେ striking force, quick reaction team ମୁତୟନ କରାଯାଇଛି। ରିପବ୍ଲିକ ଡେ ପ୍ୟାରେଡ୍ ପାଇଁ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର୍ସ ବିଭିନ୍ନ ର୍ୟାଙ୍କରେ ମୁତୟନ କରାଯିବ। ଏ ଏପର୍ଯ୍ୟନ୍ତ କିଛି ସ୍ପେସିଫିକ୍ ଇନପୁଟ୍ ଆମ ପାଖରେ ନାହିଁ। ଯେଉଁ ଜେନେରାଲ ଥ୍ରେଟ୍ ପରସେପସନ୍ ଅଛି, ସେଟାକୁ ମନେ ରଖିକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଆଉ ଗୋଟେ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯାଇଛି and we are prepared for all contingency.